ଶୁଭ ସକାଳ ଦର୍ଶକ ବନ୍ଧୁ। ଆଜି ଅକ୍ଟୋବର 31, ମଙ୍ଗଳବାର। ଆସନ୍ତୁ ଜାଣିବା 20ଟି ଗୁରୁତ୍ୱପୂର୍ଣ୍ଣ ଖବର। Number 1, Bharat in Google Map। ସର୍ଚ୍ଚରେ ଇଣ୍ଡିଆ ନୁହେଁ, ଗୁଗୁଲ ମ୍ୟାପ୍ରେ ଡିଜିଟାଲ କୋଡ୍ ସହ ଆସୁଛି ଭାରତ। ଦେଶର ନାମ ପରିବର୍ତ୍ତନ ଅଭିଯାନକୁ ଗୁଗୁଲ ମ୍ୟାପ୍ର ସ୍ୱୀକୃତି। ମ୍ୟାପ୍ରେ ଦେଖାଯାଉଛି ଭାରତ। ଦେଶର ନାମ ଇଣ୍ଡିଆ ବଦଳରେ ଭାରତ ହେବା ନେଇ ସରକାରଙ୍କ ପ୍ରସ୍ତୁତି ଜାରି ରହିଥିବା ଚର୍ଚ୍ଚା ହେଉଛି। ଏହାକୁ ନେଇ ରାଜନୈତିକ ହଟଚମଟ ଦେଖାଯାଉଥିବା ବେଳେ ଶାସକ ଏବଂ ବିରୋଧୀ ଦଳ ମୁହାଁମୁହିଁ ମଧ୍ୟ ହୋଇଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଦେଶର ଇଂରାଜୀ ନାମ ଇଣ୍ଡିଆରୁ ଭାରତ କରାଯାଇ ନାହିଁ। ବାଦ ବିବାଦ ଭିତରେ ଗୁଗୁଲ ଇଣ୍ଡିଆର ନାମ ପରିବର୍ତ୍ତନକୁ ସ୍ୱୀକୃତି ଦେଲା ଭଳି ଜଣାପଡ଼ୁଛି। ଗୁଗୁଲ ମ୍ୟାପ୍ର ସର୍ଚ୍ଚ ବକ୍ସରେ ଭାରତ ଟାଇପ୍ କଲେ ଦକ୍ଷିଣ ଏସିଆର ଏକ ଦେଶ ଦେଖିପାରିବେ। ଏହା ସହ ଭାରତର ତ୍ରିରଙ୍ଗା ପତାକା, ଡିଜିଟାଲ କୋଡ୍ ମଧ୍ୟ ଡିସପ୍ଲେ ହେଉଥିବା ନଜର ଆସିଛି। ନମ୍ବର 2, ରାଜଭବନରେ ନବନିଯୁକ୍ତି ରାଜ୍ୟପାଳ ରଘୁବର ଦାସ। ରାଜଭବନରେ ନୂଆ ରାଜ୍ୟପାଳ ରଘୁବର ଦାସ। ରାଜ୍ୟପାଳଙ୍କ ସମେତ 100ରୁ ଅଧିକ ଅତିଥି ରାଜଭବନ ଆସିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ବାଚସ୍ପତି ପ୍ରମିଳା ମଲ୍ଲିକ ରାଜ୍ୟପାଳଙ୍କୁ ସ୍ୱାଗତ କରିଛନ୍ତି। ରାଜଭବନରେ ସମସ୍ତଙ୍କୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଛି। ପୂର୍ବରୁ ପୁରୀ ଯାଇ ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି ନୂଆ ରାଜ୍ୟପାଳ ରଘୁବର ଦାସ। ପୁରୀରେ ପହଞ୍ଚି ସେ ପୁରୀ ରାଜଭବନକୁ ଯାଇଥିଲେ। ସକାଳୁ ସକାଳୁ ମହାଦଧିକୁ ଯାଇ ସୂର୍ଯ୍ୟ ଉଦୟ ଦର୍ଶନ କରିଥିଲେ। ପରେ ପୁରୀ ମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ କରିଥିଲେ। ଆଜି ସନ୍ଧ୍ୟାରେ ରାଜଭବନରେ ବିଶ୍ରାମ ନେବେ। ଆସନ୍ତାକାଲି 11ଟା 45ରେ ରାଜ୍ୟପାଳ ଭାବେ ଶପଥ ନେବେ ରଘୁବର ଦାସ। ନୂଆ ରାଜ୍ୟପାଳଙ୍କୁ ପ୍ରୋଟୋକଲ ଅନୁଯାୟୀ Z+ ସୁରକ୍ଷା ଯୋଗାଇ ଦିଆଯାଇଛି। ନମ୍ବର 3, ଅବକାରୀ ନୀତି ମାମଲା, ଅରବିନ୍ଦ କେଜରିୱାଲଙ୍କୁ ଇଡି ନୋଟିସ୍, 2 ନଭେମ୍ବରରେ ପଚରା ଉଚରା ପାଇଁ ଡକାଇଲା। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ସୋମବାର ନୋଟିସ୍ କରିଛି ଇଡି। ଦିଲ୍ଲୀ ନୂତନ ଅବକାରୀ ନୀତି ମାମଲାରେ ପଚରା ଉଚରା କରିବା ପାଇଁ 2 ନଭେମ୍ବରକୁ ଡକାଇଛି। ଏହା ପୂର୍ବରୁ ଏପ୍ରିଲ ମାସରେ ସିବିଆଇ ପଚରାଉଚରା ପାଇଁ ଡକାଇଥିଲା। ସମାନ ମାମଲାରେ ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ଏବଂ ଆମ୍ ଆଦମୀ ପାର୍ଟି ରାଜ୍ୟସଭା ସାଂସଦ ସଞ୍ଜୟ ସିଂ ବର୍ତ୍ତମାନ ଜେଲରେ ଅଛନ୍ତି। ଏହା ପୂର୍ବରୁ ଆମ୍ ଆଦମୀ ପାର୍ଟି ସୋମବାର ଦିଲ୍ଲୀ ଅବକାରୀ ମାମଲାରେ ଜାମିନ ପାଇଁ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲା। ତେବେ ଏଠାରେ କୋର୍ଟ ମନୀଷ ସିସୋଦିଆଙ୍କୁ ଜାମିନ ଦେବାକୁ ମନା କରିଦେଇଥିଲେ। ନମ୍ବର 4, 7 ୱିକେଟରେ ଆଫଗାନିସ୍ତାନ ବିଜୟୀ। ପୁନେସ୍ଥିତ ମହାରାଷ୍ଟ୍ର କ୍ରିକେଟ ଆସୋସିଏସନ ଷ୍ଟାଡିୟମରେ ସୋମବାର ଖେଳାଯାଉଥିବା 2023 କ୍ରିକେଟ ବିଶ୍ୱକପ୍ 30ତମ ମ୍ୟାଚ୍ରେ ଆଫଗାନିସ୍ତାନ 7 ୱିକେଟରେ ଶ୍ରୀଲଙ୍କାକୁ ହରାଇ ବିଜୟୀ ହୋଇଛି। ଅଧିନାୟକ ହସମତୁଲ୍ଲା ସାହିଦି ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିବା ବେଳେ ଶ୍ରୀଲଙ୍କା ବ୍ୟାଟିଂ କରି 241 ରନ୍ ସ୍କୋର କରିଥିଲା। ଫଳରେ ଆଫଗାନିସ୍ତାନ ପାଇଁ 242 ରନ୍ର ବିଜୟ ଲକ୍ଷ୍ୟ ରହିଥିଲା। ତେବେ ଲକ୍ଷ୍ୟ ହାସଲ କରିବାକୁ ଯାଇ 3 ୱିକେଟ୍ ହରାଇ 242 ରନ୍ କରି ବିଜୟୀ ହୋଇଛି। ପରାଜୟ ସହିତ ଶ୍ରୀଲଙ୍କା ପାଇଁ ଆଗକୁ ବଢ଼ିବା କଷ୍ଟକର ହୋଇପଡ଼ିଛି। ଏଥିସହିତ ଇଂଲଣ୍ଡ ଏବଂ ପାକିସ୍ତାନ ପରେ ଆଫଗାନିସ୍ତାନ ମଧ୍ୟ ଶ୍ରୀଲଙ୍କାକୁ ପରାସ୍ତ କରିଛି। ନମ୍ବର 5, ସୋମବାରଠାରୁ ଆରମ୍ଭ ହେଲା ଦୁର୍ନୀତି ନିବାରଣ ସଚେତନା ସପ୍ତାହ। ସାଧାରଣ ଜୀବନରେ ସ୍ୱଚ୍ଛତା ଓ ଉତ୍ତରଦାୟିତ୍ୱ ସହ ଦୁର୍ନୀତି ବାବଦରେ ଲୋକଙ୍କୁ ସଚେତନ କରାଇବା ଲାଗି ଆଜିଠାରୁ ଆସନ୍ତା 5 ତାରିଖ ପର୍ଯ୍ୟନ୍ତ ଦୁର୍ନୀତି ନିବାରଣ ସଚେତନ ସପ୍ତାହ ପାଳନ କରାଯାଉଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବାର୍ତ୍ତା ଦେଇ କହିଛନ୍ତି, ଦୁର୍ନୀତି ସମାଜର ବିକାଶ ଏବଂ ସୁଶାସନର ପରିପନ୍ଥୀ। ଦୁର୍ନୀତିମୁକ୍ତ ସମାଜ ଓ ସଶକ୍ତ ଓଡ଼ିଶା ଗଠନ ପାଇଁ ରାଜ୍ୟବାସୀ ସାମୂହିକ ଭାବେ ସଂକଳ୍ପବଦ୍ଧ ହୋଇ କାର୍ଯ୍ୟ କରିବା ପାଇଁ ମୁଖ୍ୟମନ୍ତ୍ରୀ ଆହ୍ୱାନ ଦେଇଛନ୍ତି। ନମ୍ବର 6, ପାକିସ୍ତାନ କ୍ରିକେଟ ବୋର୍ଡର ମୁଖ୍ୟ ଚୟନକର୍ତ୍ତା ପଦରୁ ଇସ୍ତଫା ଦେଲେ ଇନଜାମାମ ଉଲ୍ ହକ୍। ପାକିସ୍ତାନ କ୍ରିକେଟ ବୋର୍ଡର ମୁଖ୍ୟ ଚୟନକର୍ତ୍ତା ପଦରୁ ଇସ୍ତଫା ଦେଲେ ପୂର୍ବତନ କ୍ୟାପ୍ଟେନ୍ ଇନଜାମାମ ଉଲ୍ ହକ୍। ବିଶ୍ୱକପ୍ 2023ରେ ଟିମ୍ ଲଗାତାର ଖରାପ ପ୍ରଦର୍ଶନ ଯୋଗୁଁ ଦଳ ଓ ଚୟନକର୍ତ୍ତା ସମାଲୋଚନାରେ ଶିକାର ହେବା ପରେ ଇନଜାମାମ ଇସ୍ତଫା ଦେଇଥିବା କୁହାଯାଉଛି। ଭାରତରେ ହେଉଥିବା ଚଳିତ ବିଶ୍ୱକପ୍ରେ ଲଗାତାର ଭାବେ ଖରାପ ପ୍ରଦର୍ଶନ କରିଆସୁଛି ପାକିସ୍ତାନ। ଏନେଇ ପାକିସ୍ତାନରେ ସାଧାରଣ ଜନତାଙ୍କଠାରୁ ଆରମ୍ଭ କରି ବରିଷ୍ଠ କ୍ରିକେଟରମାନେ ମଧ୍ୟ ଟିମ୍କୁ ତୀବ୍ର ସମାଲୋଚନା କରୁଛନ୍ତି। ନମ୍ବର 7, ଡାର୍କ ୱେବ୍ରେ ବିକ୍ରି ହୋଇଗଲା 11.5 କୋଟି ଭାରତୀୟଙ୍କ ବ୍ୟକ୍ତିଗତ ତଥ୍ୟ। ଭାରତୀୟ ଆୟୁର୍ବିଜ୍ଞାନ ଅନୁସନ୍ଧାନ ପରିଷଦ ଆଇସିଏମ୍ଆର୍ ପାଖରେ ଥିବା 11.5 କୋଟି ଭାରତୀୟଙ୍କର ବ୍ୟକ୍ତିଗତ ତଥ୍ୟ ଡାର୍କ ୱେବ୍ରେ ବିକ୍ରି ହୋଇଯାଇଛି। ଏଥିରେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଯେପରିକି ଆଧାର କାର୍ଡ, ପାସପୋର୍ଟ ତଥ୍ୟ, ଫୋନ୍ ନମ୍ବର ଏବଂ ଠିକଣା ଆଦି ତଥ୍ୟ ବିକ୍ରି ହୋଇଯାଇଥିବା ବେଳେ ରିପୋର୍ଟରୁ ଜଣାପଡ଼ିଛି। ଘଟଣାର ଗୁରୁତ୍ୱକୁ ଦେଖି ସିବିଆଇ ଏହି ମାମଲାର ତଦନ୍ତ କରିବ ବୋଲି ଆଶା କରାଯାଉଛି। ଏହି ତଥ୍ୟ ଚୋରିକୁ ପ୍ରଥମେ ଆମେରିକାର ସାଇବର ସିକ୍ୟୁରିଟି ଏବଂ ଇଣ୍ଟେଲିଜେନ୍ସ ଫାର୍ମ ସିକ୍ୟୁରିଟି ନଜରକୁ ଆସିଥିଲେ। ଏହାପରେ ଅକ୍ଟୋବର 9 ତାରିଖରେ ଫାର୍ମ 11.5 କୋଟି ଭାରତୀୟଙ୍କର ବ୍ୟକ୍ତିଗତ ତଥ୍ୟ ଚୋରି ସମ୍ପର୍କରେ ସୂଚନା ଦେଇଥିଲା। ନମ୍ବର 8, ଆରମ୍ଭ ହେଲା ବାଲିଯାତ୍ରା ପାଇଁ ପ୍ଲଟ୍ ଆବଣ୍ଟନ ପଞ୍ଜୀକରଣ। ନଭେମ୍ବର 27 ତାରିଖରୁ କମ୍ପିବ ମହାନଦୀ ପୀଠ। ଆରମ୍ଭ ହେବ କଟକ ଐତିହାସିକ ବାଲିଯାତ୍ରା। ନଭେମ୍ବର 27ରୁ ଡିସେମ୍ବର 4 ତାରିଖ ପର୍ଯ୍ୟନ୍ତ ଉପର ଓ ତଳ ବାଲିଯାତ୍ରା ପଡ଼ିଆରେ ପଡ଼ିବ ବିପଣୀ। ଏଥିପାଇଁ ସୋମବାରଠାରୁ ପୃଷ୍ଠପୋଷକଙ୍କ ପାଇଁ ପ୍ଲଟ୍ ଆବଣ୍ଟନ ପଞ୍ଜୀକରଣ ଆରମ୍ଭ ହୋଇଛି। 4 ତାରିଖରୁ 10 ତାରିଖ ପର୍ଯ୍ୟନ୍ତ ଛୋଟ ବ୍ୟବସାୟୀଙ୍କ ପାଇଁ ପଞ୍ଜୀକରଣ ହେବ। ପରେ 11 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ ବାରବାଟୀ ପ୍ୟାଲେସଠାରେ ହେବ ପ୍ଲଟ୍ ନିଲାମୀ। ନମ୍ବର 9, ଜୀବନ ହାରିଲେ ଲୋକପ୍ରିୟ ଅଭିନେତ୍ରୀ ରେଞ୍ଜୁସା ମେନନ। ମାଲାୟାଲମ ଫିଲ୍ମ ଓ 20ରୁ ଅଧିକ ଟିଭି ଶୋରେ କରିଥିଲେ ଅଭିନୟ।
ସାଉଥ୍ ଫିଲ୍ମ ଇଣ୍ଡଷ୍ଟ୍ରିରୁ ଏକ ଦୁଃଖଦ ଖବର ସାମ୍ନାକୁ ଆସିଛି। ଲୋକପ୍ରିୟ ମାଲାୟାଲମ ଫିଲ୍ମ ଓ ଟିଭି ଅଭିନେତ୍ରୀ ରେଞ୍ଜୁସା ମେନନଙ୍କର ଅଚାନକ ମୃତ୍ୟୁ ହୋଇଯାଇଛି। ସୋମବାର ଥିରୁଅନନ୍ତପୁରମ ସ୍ଥିତ ଅଭିନେତ୍ରୀଙ୍କ ଭଡ଼ା ଘରୁ ତାଙ୍କ ମୃତଦେହ ଉଦ୍ଧାର କରାଯାଇଛି। ଅଭିନେତ୍ରୀଙ୍କ ମୃତଦେହ ଫାଶୀରେ ଝୁଲୁଥିବା ଅବସ୍ଥାରେ ଉଦ୍ଧାର କରାଯାଇଛି। ପୋଲିସ ଏହି ମାମଲାରେ ଯାଞ୍ଚ ଆରମ୍ଭ କରିଦେଇଛି, କିନ୍ତୁ ଅଭିନେତ୍ରୀଙ୍କ ମୃତ୍ୟୁ କିପରି ହୋଇଛି ଏ ସମ୍ପର୍କରେ କୌଣସି ସ୍ପଷ୍ଟ ବୟାନ ଏପର୍ଯ୍ୟନ୍ତ ସାମ୍ନାକୁ ଆସିନାହିଁ। ନମ୍ବର 10, ଆତଙ୍କବାଦୀ ଗୁଳିକାଣ୍ଡରେ ଶ୍ରମ କରିବାକୁ ଯାଇ ଶ୍ରମିକଙ୍କ ମୃତ୍ୟୁ। ଜାମ୍ମୁ କାଶ୍ମୀରରେ ପୁଣି ଆତଙ୍କବାଦୀ ଆକ୍ରମଣ ହୋଇଛି। ଏହି ଆକ୍ରମଣରେ ପ୍ରବାସୀ ଶ୍ରମିକଙ୍କୁ ଗୁଳି କରି ହତ୍ୟା କରାଯାଇଛି। ଏହି ମାମଲାଟି ପୁଲୱାମାର ଏକ ଗାଁରେ ଘଟିଛି। ସେଠାରେ ଆତଙ୍କବାଦୀମାନେ ୟୁପି ନିବାସୀ ମୁକେଶ କୁମାରଙ୍କୁ ଲକ୍ଷ୍ୟ କରି ଗୁଳି କରିଥିଲେ। ତେବେ ସେହି ଅଞ୍ଚଳକୁ ଆବଦ୍ଧ କରି ସର୍ଚ୍ଚ ଅପରେସନ ଆରମ୍ଭ କରିଛନ୍ତି। ନମ୍ବର 11, ନଭେମ୍ବରରୁ ଆରମ୍ଭ ହେବ ମିଶନ ଅଲିଭ। ଏଥିପାଇଁ ବନ ବିଭାଗ ଚଳାଇଛି ପ୍ରସ୍ତୁତି। ନଭେମ୍ବର 1 ତାରିଖରୁ ମେ ମାସ 31 ତାରିଖ ପର୍ଯ୍ୟନ୍ତ ଧାମରା ଠାରୁ ଦେବୀ ମୁହାଣ ପର୍ଯ୍ୟନ୍ତ ସମୁଦ୍ର କୂଳଠାରୁ 20 କିଲୋମିଟର ପର୍ଯ୍ୟନ୍ତ ଡଙ୍ଗା ଚଳାଚଳ, ମାଛ ଧରା ଉପରେ କଟକଣା ଜାରି ହୋଇଛି। କାରଣ କେନ୍ଦ୍ରାପଡ଼ା ଜିଲ୍ଲାରେ ସାମୁଦ୍ରିକ ଅଭୟାରଣ୍ୟ ଗହୀରମଥାକୁ ସୁରକ୍ଷିତ ମନେକରି ବଂଶବୃଦ୍ଧି କରିବାକୁ ସମୁଦ୍ରରୁ ହଜାର ହଜାର ସଂଖ୍ୟାର କଇଁଛମାନେ ଆସନ୍ତି। 1997 ମସିହାରେ ଏହାକୁ ସାମୁଦ୍ରିକ ଅଭୟାରଣ୍ୟ ଭାବରେ ଘୋଷଣା କରାଯାଇଥିଲା। କଇଁଛମାନେ ଏହି ସ୍ଥାନକୁ ସୁରକ୍ଷିତ ଭାବେ ଏଠାକୁ ଆସନ୍ତି। ତେବେ ଏନେଇ ବନ ବିଭାଗ ପ୍ରସ୍ତୁତି ଶେଷ ହୋଇଛି। ଏଠାରେ କଇଁଛମାନଙ୍କୁ ସୁରକ୍ଷା ଦେବାକୁ କ୍ୟାମ୍ପ ମଧ୍ୟ ପ୍ରସ୍ତୁତ କରାଯାଇଛି। ନମ୍ବର 12, ଏନ୍ସିପି ବିଧାୟକ ପ୍ରକାଶ ସାଲେଙ୍କ ଘରେ ନିଆଁ ଲଗାଇ ଦେଇଛନ୍ତି। ମହାରାଷ୍ଟ୍ରରେ ଉଗ୍ରରୂପ ନେଇଛି ମରାଠା ସଂରକ୍ଷଣ ଆନ୍ଦୋଳନ। ଏଠାରେ ବିଡ୍ରେ ମରାଠା ସଂରକ୍ଷଣ ଦାବି କରୁଥିବା ଆନ୍ଦୋଳନକାରୀମାନେ ଏନ୍ସିପି, ନ୍ୟାସନାଲ କଂଗ୍ରେସ ପାର୍ଟି ବିଧାୟକ ପ୍ରକାଶ ସାଲେଙ୍କ ଘରେ ଭଙ୍ଗାରୁଜା କରିବା ସହ ନିଆଁ ଲଗାଇ ଦେଇଛନ୍ତି। କେବଳ ଏତିକି ନୁହେଁ, ବିକ୍ଷୋଭକାରୀମାନେ ବିଡ୍ ସ୍ଥିତ ଏନ୍ସିପି ବିଧାୟକ ପ୍ରକାଶ ସାଲେଙ୍କ ବାସଭବନରେ ମଧ୍ୟ ଭଙ୍ଗାରୁଜା କରିଥିଲେ ଏବଂ ପରେ ଘରେ ନିଆଁ ଲଗାଇ ଦେଇଥିଲେ। ନମ୍ବର 13, ଟ୍ରେନ୍ ଦୁର୍ଘଟଣାରେ 10 ଲକ୍ଷ ଟଙ୍କା ସହାୟତା ରାଶି ଘୋଷଣା କଲେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଆନ୍ଧ୍ରପ୍ରଦେଶର ଭିଜିଆନଗରମ ଜିଲ୍ଲାରେ ଟ୍ରେନ୍ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ଲୋକଙ୍କ ସମ୍ପର୍କୀୟ ପରିବାରକୁ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ 10 ଲକ୍ଷ ଟଙ୍କା ସହାୟତା ରାଶି ଘୋଷଣା କରିଛନ୍ତି। ଏକ୍ସ ଉପରେ ଏକ ପୋଷ୍ଟରେ ବୈଷ୍ଣବ କହିଛନ୍ତି, ସମସ୍ତ ଆହତଙ୍କୁ ଡାକ୍ତରଖାନାକୁ ସ୍ଥାନାନ୍ତରଣ କରାଯାଇଛି। ସମସ୍ତଙ୍କର ଆରୋଗ୍ୟ କାମନା କରାଯାଉଛି। ଦୁର୍ଘଟଣାରେ ପ୍ରାଣ ହରାଇଥିବା ପରିବାରକୁ 10 ଲକ୍ଷ ଟଙ୍କା, ଗୁରୁତର ଆହତଙ୍କୁ 2 ଲକ୍ଷ ଟଙ୍କା ଏବଂ ସାମାନ୍ୟ ଆଘାତଙ୍କ ପାଇଁ 50,000 ଟଙ୍କା ସହାୟତା ରାଶି ଘୋଷଣା କରାଯାଇଛି। ନମ୍ବର 14, କରୋନା ପୀଡ଼ିତ ଅଧିକ ପରିଶ୍ରମ କରନାହିଁ, ବଢ଼ୁଥିବା ହୃଦଘାତ ମାମଲା ଉପରେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରୀ। ଭାରତରେ ବଢ଼ୁଥିବା ହୃଦଘାତ ମାମଲାର କରୋନା ସହ କିଛି ସମ୍ପର୍କ ରହିଛି କି? ସମସ୍ତଙ୍କ ମନରେ ଉଠୁଛି ଏହି ପ୍ରଶ୍ନ। ଏହାରି ଭିତରେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରୀ ମନସୁଖ ମାଣ୍ଡଭୀୟଙ୍କ ବୟାନ ସାମ୍ନାକୁ ଆସିଛି। ହୃଦଘାତରେ ପ୍ରକୃତ କାରଣ ଓ ଏଥିରୁ ବର୍ତ୍ତିବା ଉପାୟ ମଧ୍ୟ ସେ କହିଛନ୍ତି। କେନ୍ଦ୍ରୀୟ ସ୍ୱାସ୍ଥ୍ୟ ମନ୍ତ୍ରୀ କହିଛନ୍ତି, ଯେଉଁମାନେ କରୋନାରେ ଗୁରୁତର ଭାବେ ପୀଡ଼ିତ ଥିଲେ, ସେମାନେ ହୃଦଘାତରୁ ବଞ୍ଚାଇବା ପାଇଁ ବର୍ଷେ 2 ବର୍ଷ ଯାଏଁ ଅଧିକ ପରିଶ୍ରମ ନ କରିବା ଦରକାର। ଆଇସିଏମ୍ଆର୍ର ଏକ ଅଧ୍ୟୟନରୁ ଆଧାର କରି ସେ ଏହା କହିଛନ୍ତି। ନମ୍ବର 15, ନାବାଳିକା ଦୁଷ୍କର୍ମ ମାମଲାରେ ଆତ୍ମସମର୍ପଣ କଲେ ବାୟୁସେନା ଅଧିକାରୀ। ଦୁଷ୍କର୍ମ ଅଭିଯୁକ୍ତ ସେନା ଅଫିସର କଲେ ଆତ୍ମସମର୍ପଣ। ନାବାଳିକା ଦୁଷ୍କର୍ମ ମାମଲାରେ ଆତ୍ମସମର୍ପଣ କଲେ ବାୟୁସେନା ଅଧିକାରୀ। ଅଭିଯୁକ୍ତ ଜଣକ ହେଲେ କରିମିଲି ଭେଙ୍କଟ ଶ୍ରୀନିବାସ। ଭୁବନେଶ୍ୱର ଜେଏମ୍ଏଫ୍ସି କୋର୍ଟରେ ଆତ୍ମସମର୍ପଣ କରିଥିବା ସୂଚନା। ଏୟାରଫୋର୍ସ ଗ୍ରୁପ୍ କ୍ୟାପ୍ଟେନ୍ ଥିଲେ ଶ୍ରୀନିବାସ। ଜଣେ 13 ବର୍ଷୀୟ ନାବାଳିକାଙ୍କୁ ଦୁଷ୍କର୍ମ କରିଥିବା ନେଇ ଅଭିଯୋଗ ଆସିଥିଲା ଅଭିଯୁକ୍ତଙ୍କ ନାଁରେ। ଘରେ କେହି ନଥିବା ବେଳେ ବମିଖାଲ ଅଞ୍ଚଳରେ ଘରେ ପଶି ଦୁଷ୍କର୍ମ ନେଇ ହୋଇଥିଲା ଅଭିଯୋଗ। ଏନେଇ ଜୁନ୍ 28 ତାରିଖରେ ଲକ୍ଷ୍ମୀସାଗରର ଥାନାରେ ମାମଲା ହୋଇଥିଲା। ପୋଲିସ ଅଭିଯୁକ୍ତ ଗିରଫ କରିବା ପାଇଁ ଦୁଇଥର ରାଜ୍ୟ ବାହାରକୁ ଯାଇଥିଲା, କିନ୍ତୁ ପୋଲିସକୁ ଚକମା ଦେଇ ଫେରାର ହୋଇଯାଇଥିଲେ ବାୟୁସେନା ଅଧିକାରୀ ଜଣକ। ତେବେ ଜାମିନ ପାଇଁ ପୂର୍ବରୁ ହାଇକୋର୍ଟ ଦ୍ୱାରସ୍ଥ ହୋଇଥିଲେ ଅଭିଯୁକ୍ତ। ଜାମିନ ନାମଞ୍ଜୁର ହେବା ପରେ ଆଜି ଭୁବନେଶ୍ୱର ଜେଏମ୍ଏଫ୍ସି କୋର୍ଟରେ ଅଭିଯୁକ୍ତ ଆତ୍ମସମର୍ପଣ କରିଛନ୍ତି। ନମ୍ବର 16, ପ୍ରଚାର ବେଳେ ବିଆର୍ଏସ୍ ସାଂସଦଙ୍କୁ ଛୁରାମାଡ଼, ଡାକ୍ତରଖାନାରେ ଭର୍ତ୍ତି। ତେଲେଙ୍ଗାନା ସାଂସଦ ତଥା ବିଧାନସଭା ନିର୍ବାଚନ ପ୍ରାର୍ଥୀ କୋଠା ପ୍ରଭାକର ରେଡ୍ଡୀଙ୍କୁ ଛୁରାମାଡ଼। ପ୍ରଚାର ସମୟରେ ସାଂସଦଙ୍କ ଉପରକୁ ଛୁରାମାଡ଼ କରାଯାଇଛି। ଏଥିରେ ତାଙ୍କ ପେଟରେ ଆଘାତ ଲାଗିଥିବା ବେଳେ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି ପ୍ରଭାକର ରେଡ୍ଡୀ। ନମ୍ବର 17, ରୁଷ ଏୟାରପୋର୍ଟରେ ପଶିଲେ ପାଲେଷ୍ଟାଇନ ସମର୍ଥକ। ବିମାନରେ ଇହୁଦୀ ଯାତ୍ରୀଙ୍କୁ ଖୋଜିଲେ। ଇସ୍ରାଏଲ ଓ ହମାସ ମଧ୍ୟରେ ଗାଜାରେ ଯୁଦ୍ଧ ଜାରି ରହିଛି। ତେବେ ଏହି ଯୁଦ୍ଧର ନିଆଁ ଏବେ ବିଶ୍ୱର ଅନ୍ୟ ସ୍ଥାନକୁ ବ୍ୟାପିବାରେ ଲାଗିଛି। ଦକ୍ଷିଣ ରୁଷର ଦାଗେସ୍ତାନ ଅଞ୍ଚଳର ମଖଚକାଲା ସହରର ବିମାନ ବନ୍ଦରରେ ଶତାଧିକ ପାଲେଷ୍ଟାଇନ ସମର୍ଥକ ଧାର୍ମିକ ସ୍ଲୋଗାନ ଦେଇ ହଠାତ୍ ପ୍ରବେଶ କରିଥିଲେ। ସେମାନେ ଇସ୍ରାଏଲ ବିରୋଧରେ ସ୍ଲୋଗାନ ଦେବା ସହ ରନୱେ ବନ୍ଦ କରିଦେଇଥିଲେ। ଏହାପରେ କର୍ତ୍ତୃପକ୍ଷ ଏହି ମୁସଲମାନ ଅଧ୍ୟୁଷିତ ଅଞ୍ଚଳ ମଖଚକାଳରେ ଥିବା ବିମାନ ବନ୍ଦରକୁ ବନ୍ଦ କରିଦେଇଥିଲେ। ନମ୍ବର 18, ରାୟଗଡ଼ା ଓ ଝାରସୁଗୁଡ଼ାରେ ଆମ ଓଡ଼ିଶା ନବୀନ ଓଡ଼ିଶାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱର, ରାଜ୍ୟ ସରକାରଙ୍କର ଗ୍ରାମ ଅଭିମୁଖୀ ମହତ୍ୱାକାଂକ୍ଷୀ ଯୋଜନା ଆମ ଓଡ଼ିଶା ନବୀନ ଓଡ଼ିଶା ମାଧ୍ୟମରେ ନୂଆ ଓଡ଼ିଶା, ସଶକ୍ତ ଓଡ଼ିଶା ଗଠନର ଭିତ୍ତିଭୂମିକୁ ସୁଦୃଢ଼ କରିବା ପାଇଁ ଆରମ୍ଭ ହୋଇଛି ଅଭିଯାନ। ଏହି କାର୍ଯ୍ୟକ୍ରମ ଫୋକସ୍ ହେବ ପ୍ରତି ପଞ୍ଚାୟତ, ପ୍ରତି ଗାଁ।
ଆଜି ଭୁବନେଶ୍ୱରରୁ ଆଭାସୀ ଯୋଗେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାର୍ଯ୍ୟକ୍ରମ ଷଷ୍ଠ ଦିନରେ ରାୟଗଡ଼ା ଓ ଝାରସୁଗୁଡ଼ା ଜିଲ୍ଲାରେ ଏହି ଯୋଜନାର ଶୁଭାରମ୍ଭ କରିଥିଲେ। ପ୍ରତି ପଞ୍ଚାୟତ ପାଇବେ 50 ଲକ୍ଷ ଟଙ୍କା। ନମ୍ବର 19, ମାଇଣ୍ଡ ଗେମ୍କୁ ସାରା ଓଡ଼ିଶାରେ ରିଲିଜ୍ କରାନ୍ତୁ, ତାପରେ ଆମେ ବସି ସମାଧାନ କରିବା, କହିଲେ ମନୋଜ ମିଶ୍ର। ଥମୁନି ଅଲିଉଡ୍ କଳି। ଏହାକୁ ନେଇ ବିବାଦ ବଢ଼ୁଥିବା ବେଳେ ଏହାର ସମାଧାନ ଲାଗି ଅଭିନେତା ଅରିନ୍ଦମଙ୍କ ଅନୁରୋଧ ଉପରେ ପ୍ରତିକ୍ରିୟା ରଖିଛନ୍ତି ଅଭିନେତା ମନୋଜ ମିଶ୍ର। ସୋସିଆଲ ମିଡିଆରେ ଏକ ଭିଡିଓ ବାର୍ତ୍ତାରେ ମନୋଜ ମୋ ସହିତ କ'ଣ ସମାଧାନ କରିବାକୁ ଚାହୁଁଛ ବୋଲି ଅରିନ୍ଦମଙ୍କୁ ପ୍ରଶ୍ନ କରିଛନ୍ତି। ସେ ରାମ ଫିଲ୍ମକୁ ବିରୋଧ କରିନାହାନ୍ତି କି କାହାକୁ ବି ଅଟକାଇବାକୁ କହିନାହାନ୍ତି ବୋଲି କହିଛନ୍ତି। ବିନା ତଥ୍ୟରେ ଟୁଟୁ ନାୟକ ଏବଂ ତାଙ୍କ ସହଯୋଗୀ ମୋତେ ବ୍ୟାନ୍ କରିବାରୁ ମାଇଣ୍ଡ ଗେମ୍ ଫିଲ୍ମର ବହୁତ କ୍ଷତି ହୋଇଛି। ପ୍ରଥମେ ଟୁଟୁ ନାୟକ କାହିଁକି ବ୍ୟାନ୍ କରିଛନ୍ତି, ସେ ନେଇ କୁହନ୍ତୁ। ମାଇଣ୍ଡ ଗେମ୍କୁ ସାରା ଓଡ଼ିଶାରେ ରିଲିଜ୍ କରାନ୍ତୁ, ତାପରେ ଆମେ ବସି ସମାଧାନ କରିବା ବୋଲି ଭିଡିଓରେ କହିଛନ୍ତି ମନୋଜ। ନମ୍ବର 20, ପୁଣି ତେଜିଲା ସ୍ୱତନ୍ତ୍ର କୋଶଳ ପ୍ରଦେଶ ଦାବି, ନଭେମ୍ବର 15ରେ ବନ୍ଦ ଡାକରା। ଗୋଟିଏ ପଟେ ମନୋଜ ମିଶ୍ରଙ୍କୁ ବ୍ୟାନ୍ ଘଟଣାକୁ ନେଇ ବିବାଦ ତେଜିବାରେ ଲାଗିଥିବା ବେଳେ ଅନ୍ୟପଟେ ସ୍ୱତନ୍ତ୍ର କୋଶଳ ପ୍ରଦେଶ ଦାବିରେ ନଭେମ୍ବର 15ରେ ମହାକୋଶଳ ବନ୍ଦ ଡାକରା ଦେଇଛି। ମିଳିତ କୋଶଳ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଏହି ବନ୍ଦ ଡାକରା ଦିଆଯାଇଛି। ଏହା ସହ ପଶ୍ଚିମ ଓଡ଼ିଶାର 10ରୁ 11 ଜିଲ୍ଲାକୁ ବନ୍ଦରେ ସାମିଲ ପାଇଁ ଆହ୍ୱାନ ଦିଆଯାଇଛି। ଦୀର୍ଘ ଦିନରୁ ସ୍ୱତନ୍ତ୍ର କୋଶଳ ରାଜ୍ୟ ଗଠନ ପାଇଁ ଦାବି ହେଉଥିବା ବେଳେ ପୁଣି ଥରେ ଏବେ ଏହା ଜୋରଦାର ହେଉଛି। ପଶ୍ଚିମାଞ୍ଚଳକୁ ବିଭିନ୍ନ କ୍ଷେତ୍ରରେ ଅବହେଳା ଓ ଅଭିନେତା ମନୋଜ ମିଶ୍ରଙ୍କୁ ବାସନ୍ଦା ଭଳି ପ୍ରସଙ୍ଗକୁ ନେଇ ଆସନ୍ତା ନଭେମ୍ବର 15ରେ କୋଶଳ ରାଜ୍ୟ ମିଳିତ କ୍ରିୟାନୁଷ୍ଠାନକୁ କମିଟି ବନ୍ଦ ଡାକରା ଦେଇଛି। ନମ୍ବର 21, କଂଗ୍ରେସର ବଡ଼ ଘୋଷଣା, 200 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଦ୍ୟୁତ୍, ସିଲିଣ୍ଡର ପିଛା 500 ଟଙ୍କା ସବସିଡି। ଛତିଶଗଡ଼ ବିଧାନସଭା ନିର୍ବାଚନ ପାଇଁ ଆଉ ମାତ୍ର କିଛି ଦିନ ବାକି ଅଛି। କଂଗ୍ରେସ ନିର୍ବାଚନ ଜିତିବା ପାଇଁ ସମସ୍ତ ପ୍ରକାର ଚେଷ୍ଟା କରୁଛି। ଦଳ ପକ୍ଷରୁ ପ୍ରିୟଙ୍କା ଗାନ୍ଧୀ ସମେତ ଅନେକ ନେତା ଏଠାରେ ଜନସଭା କରୁଛନ୍ତି। ଏକ ନିର୍ବାଚନୀ ରାଲିକୁ ସମ୍ବୋଧନ କରିବା ପାଇଁ ପ୍ରିୟଙ୍କା ସୋମବାର ଖୈରାଗଡ଼ରେ ପହଞ୍ଚିଥିଲେ। ଏହି ଅବସରରେ ସେ ଲୋକଙ୍କୁ ଅନେକ ଲୋଭନୀୟ ପ୍ରତିଶ୍ରୁତି ଦେଇ କହିଥିଲେ, ଯଦି କଂଗ୍ରେସ ସରକାର ପୁଣି ଥରେ ରାଜ୍ୟରେ ଶାସନ କରେ, ତେବେ ପ୍ରତି ସିଲିଣ୍ଡର ପିଛା 500 ଟଙ୍କା ସବସିଡି ମିଳିବ। କେବଳ ଏତିକି ନୁହେଁ, 200 ୟୁନିଟ୍ ପର୍ଯ୍ୟନ୍ତ ବିଦ୍ୟୁତ୍ ମାଗଣା ମିଳିବ। ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ପାଇଁ ମାଗଣା ଋଣ ବ୍ୟବସ୍ଥା, 700 ପାର୍କ ନିର୍ମାଣ କରାଯିବ ବୋଲି ପ୍ରିୟଙ୍କା କହିଛନ୍ତି। ନମ୍ବର 22, ଇସ୍ରାଏଲ ସେନାର ଆଖିବୁଜା ଆକ୍ରମଣ, 3300 ଶିଶୁଙ୍କର ମୃତ୍ୟୁ ହୋଇଥିବା କରାଯାଉଛି ଦାବି। ସୋମବାର ହେଉଛି ଇସ୍ରାଏଲ ହମାସ ଯୁଦ୍ଧର 23ତମ ଦିବସ। ଗୋଟିଏ ପଟେ ଇସ୍ରାଏଲ ସୈନ୍ୟବାହିନୀ ହମାସ ଉପରେ ଆକ୍ରମଣ କରୁଛନ୍ତି, ଅନ୍ୟପକ୍ଷରେ ଲେବାନନର ଉଗ୍ରବାଦୀ ସଂଗଠନ ହିଜବୁଲ ବିରୋଧରେ ମଧ୍ୟ ଜୋରଦାର ଏୟାରଷ୍ଟ୍ରାଇକ୍ ଚାଲିଛି। ଗାଜାର ଜନସଂଖ୍ୟା 2.3 ନିୟୁତ। ରବିବାରର ଏକ ଆକଳନ ପ୍ରକାଶ କରି ଏଠାରେ ଥିବା ଡାକ୍ତରୀ ଅଧିକାରୀ କହିଛନ୍ତି ଯେ 3324 ନାବାଳକଙ୍କ ସମେତ 8005 ଜଣଙ୍କର ମୃତ୍ୟୁ ହୋଇଛି।